ପୌର ନିର୍ବାଚନ ପାଇଁ ସରଗରମ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ମହାନଗର ନିଗମର ୯ ନମ୍ବର ୱାର୍ଡ ପାଇଁ ସିପିଆଇ ପକ୍ଷରୁ ପାର୍ବତୀ ବାରିକ ଓ ୪୧ ନମ୍ବର ୱାର୍ଡ ପାଇଁ ମିନତୀ ବେହେରା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପାଇଁ ନିଜ ଦଳୀୟ କର୍ମୀ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସିଥିଲେ ପ୍ରାର୍ଥୀ। ଗତକାଲି କର୍ପୋରେଟର ପାଇଁ ୧୯୪, ମେୟର ପଦବୀ ପାଇଁ ୫ ଜଣ ନାମାଙ୍କନ ପତ୍ର କ୍ରୟ କରିଥିଲେ ମଧ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ନାମାଙ୍କନ ପତ୍ର କ୍ରୟ କରିବାକୁ ବିଏମ୍ସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ଭିଡ଼ ଲାଗିଥିଲା।
286 କର୍ପୋରେଟର ପାଇଁ ଆଉ ୬-୭ ଜଣ ମେୟର ପାଇଁ ଫର୍ମ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୋଫାର ୨ ଜଣ ଆପ୍ଲାଇ, ସରି, ନମିନେସନ୍ ଫାଇଲ୍ କରିଛନ୍ତି ସିପିଆଇଏମ୍ରୁ, ସେମାନେ ୱାର୍ଡ ନମ୍ବର ୯ ଆଣ୍ଡ ୧୧। ଆଉ ବାକି ସବୁ ପ୍ରୋସେସ୍ ଚାଲିଛି ଆମର, ସବୁ ଶୃଙ୍ଖଳିତ ଚାଲିଛି। ଡେଫିନେଟଲି ଏଇଟା ମୋଷ୍ଟଲି ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ସେମାନେ ପ୍ରିଫର କରୁଛନ୍ତି ଯେଉଁ ଲାଷ୍ଟ ଶେଷ ଦିବସ ଦେଇକି ବା ତା ସବସିକ୍ୱେଣ୍ଟ ଡେ ପାଇଁ। ତେଣୁ ଆମେ ସେ ତାକୁ ଆଖି ରଖି ସେମାନେ ବନ୍ଦୋବସ୍ତ କରୁଛୁ। ଆମେ କାଲିଠୁ ଏକ୍ସପେକ୍ଟ କରୁଛୁ ଯେ ଏ ଗହଳିଟା ବଢ଼ିବ ଆଉ ପ୍ଲସ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଆପିଆରାନ୍ସ ମଧ୍ୟ ବଢ଼ିବ। ତ ଯେତେବେଳେ ସମ୍ଭବ ଆମେ ପୋଲିସ ସହିତ କୋଅର୍ଡିନେଟ୍ କରିକି ଆମେ
ଗରିବମାନେ ବହୁତ ଆମ ଗଡ଼କଣ ଏରିଆରେ ଅଛନ୍ତି ଯେ ଯାହାଦ୍ୱାରା କି ଲୋକ ଖାଇବାକୁ ପାଉନାହାନ୍ତି। ଗରିବ ଲୋକଙ୍କ ପାଇଁ ଗୋଟେ ପିଣ୍ଡି ମହିଳା ହାଟ ଗୋଟେ କରିବି, ପ୍ଲସ୍ କଲେଜ ଗୋଟେ କରିବା ପାଇଁ ମୋର ଆଶା।
ବସ୍ତି ବାସିନ୍ଦା ଲୋକ କେମିତି ଭଲରେ ରହିବେ ଆଉ ନାଳ ନର୍ଦ୍ଦମା ଇଏ ସିଏ ଠିକଠାକ ହେବା, ମେନ୍ ରୋଡ଼ ସିନା ଚକାଚକ ହେଇଯାଇଛି, କିନ୍ତୁ ଯେଉଁ ଆମର ଅଛି ଗଳିକନ୍ଦି ଭିତର ସବୁ ୪୧ ନମ୍ବର ୱାର୍ଡ଼ର ଗଳିକନ୍ଦି ଯେଉଁ ସବୁ ଅଛି ତାର ସଫାସୁତୁରା ଭଲ ମନ୍ଦ ଇଏ ସେ ଦେଖିବା ପାଇଁ ଉଠା ଦୋକାନୀକି ବାରମ୍ବାର ଉଠାଯାଉଛି, ଠିକରେ ତାଙ୍କୁ ଦୋକାନ ଦିଆ ହେଇପାରୁନି, ସ୍ଥାୟିତ ହେଇପାରୁନି। ତେଣୁ ସେମାନଙ୍କର ଇଏ ଦୁଃଖ ସୁଖ ଏସବୁ ଶୁଣିବା।
ୟୁପିଡି ଭୁବନେଶ୍ୱର ତରଫରୁ, କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାହେଇଛି। ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ସେମାନେ ଯେମିତି ସୁରୁଖୁରୁରେ ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ଯେମିତି ପାଳନ କରିକି ଏନଫୋର୍ସ ହେଇକି ସେଟା ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ତାଙ୍କ ସହିତ ଯେଉଁମାନେ ଆସୁଛନ୍ତି ତାଙ୍କ ଯୋଗୁଁ ଯେମିତି ଟ୍ରାଫିକ୍ ଏଠି ବାଧାପ୍ରାପ୍ତ ନ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେଉଁମାନେ କ୍ୟାଣ୍ଡିଡେଟ୍ ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ସହ ଆସିବେ, ଯେମିତି ଜନସାଧାରଣଙ୍କୁ ପବ୍ଲିକକୁ ଇନକନଭିନିଏନ୍ସ ହେବ ନାହିଁ ଏବଂ ମାନ୍ୟବର ନିର୍ବାଚନ ଆୟୋଗଙ୍କ ଦ୍ୱାରା ଯାହା ବି ନିର୍ଦ୍ଦେଶାବଳୀ ଜାରି କରାହେଇଛି ତାହା ଯେମିତି ଅନୁପାଳନ ହୋଇପାରିବ।